ଅର୍ଗସ୍ ନ୍ୟୁଜ୍ର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଖାଦ୍ୟ କହିଲେ ସବୁ ରାଜ୍ୟରେ ଓଡ଼ିଶା ନାଁ ପ୍ରଥମେ ଆସେ, କାରଣ ଭଗବାନ ଜଗନ୍ନାଥଙ୍କଠି 56 ପ୍ରକାର ଭୋଗ ଲଗା ହେଇଥାଏ, ଯାହାକୁ ଆମେ କହୁ ମହାପ୍ରସାଦ। ତ ସେଇ ରାଜ୍ୟରେ ରହୁଥିବା ଲାଗି ଆମେ ସବୁ ଖାଇବା ପ୍ରିୟ ଲୋକ। ସେଇଥିପାଇଁ ଖାଇବାକୁ ନେଇ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଫ୍ୟାନ୍ସି ଫୁଡ଼୍। ଆମେ ଫୁଡ଼କୁ ଗୋଟେ ଫ୍ୟାନ୍ସି ୱେରେ ଡିଜାଇନ୍ କରିକି ପ୍ରେଜେଣ୍ଟ କରିବୁ। ଆଜି ଆମ ସହିତ ପ୍ରଥମ ଅତିଥି ଅଛନ୍ତି ଅଙ୍କିତା ମହାପାତ୍ର।
ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଏ ଭୁବନେଶ୍ୱର ବାସିନ୍ଦା, କିନ୍ତୁ ମୁଁ ଜନ୍ମ ହେଇଛି ଭଦ୍ରକ ଜିଲ୍ଲାରେ ଆଉ ମୁଁ ବଡ଼ ହେଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଉ ମୋ ଶାଶୁଘର ହେଉଛି ବାରିପଦା।
କେମିତି ଅଛନ୍ତି ମ୍ୟାଡ଼ାମ୍?
ହଁ, ମୁଁ ବହୁତ ଭଲ ଅଛି।
ଆଜି କ'ଣ ବନାଉଛନ୍ତି?
ଆଜି ଆମେ ବନେଇବା ପୋସ୍ତ ଉପରେ ଗୋଟେ ଓଡ଼ିଆ ଖାଦ୍ୟ।
ଓଡ଼ିଆ ଖାଦ୍ୟ।
ଆଜ୍ଞା, ପୋସ୍ତ ବାଟି ବସା।
ୱାଓ, ତ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଦରକାର ମ୍ୟାଡ଼ାମ୍?
ଆମକୁ ତା ପାଇଁ ଦରକାର କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ, ପୋସ୍ତ, ରସୁଣ ଗୋଟା, ଗୋଟା ରସୁଣ, ଲୁଣ।
ଆଚ୍ଛା, ଆଉ ପରିବା ତା ଦେହରେ କ'ଣ କ'ଣ ଆଡ଼୍ କରିବେ ସବୁ?
ପରିବା ଆପଣ ତା ଦେହରେ ଆଳୁ, ଟମାଟୋ, ପିଆଜ, ପିଆଜ ସଣ୍ଢା ଆମେ ସେତିକି।
ପିଆଜ ସଣ୍ଡା ତା ଦେହରେ ଆଡ଼୍ କରିବେ। ତ ଫାର୍ଷ୍ଟ ଆମେ କ'ଣ କରିବା?
ପ୍ରଥମେ ଏଠି ଆମ ପୋସ୍ତଟାକୁ ଟିକେ ଆଗରୁ ବତୁରେଇ ଦେଇଛନ୍ତି। ଆମେ ତାକୁ ଅବଭିୟସଲି ସୋକ୍ ହେଇଛି, ତାକୁ ଆମେ ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ।
ପାଣିରେ ସୋକ୍ କରିଦେଇଛନ୍ତି ଆପଣ। ଦେନ୍ ପୁରା ଗ୍ରାଇଣ୍ଡ କରିଦେବା, ଫାଇନ୍ ପେଷ୍ଟ କରିବା। ଯଦି ଗ୍ରାଇଣ୍ଡ କଲାବେଳେ ଆଉ କିଛି ଆଡ଼୍ କରିବା ତା ଦେହରେ?
ନା, ଆମେ ଖାଲି ପୋସ୍ତ, ହଁ, ପୋସ୍ତଟାକୁ ଗ୍ରାଇଣ୍ଡ କରୁ।
ଓନ୍ଲି ପୋସ୍ତଟାକୁ ଗ୍ରାଇଣ୍ଡ କରିବା। ତ ଆଜି ଅଙ୍କିତା ମ୍ୟାଡ଼ାମ୍ ପୋସ୍ତ ବାଟି ବସା ପ୍ରିପାରେସନ୍ କରୁଛନ୍ତି। ଫାର୍ଷ୍ଟ ଆମେ ସେ ପୋସ୍ତଟାକୁ ପାଣିରେ ସୋକ୍ କରି ରଖିଥିଲେ, ଟିକେ ଭିଗେଇକି ରଖିଥିଲେ। ଦେନ୍ ତାକୁ ଆମେ ବର୍ତ୍ତମାନ ପେଷ୍ଟ କରିବା, ଦେନ୍ ତାର ପେଷ୍ଟ ଗ୍ରେଭିଟା ପ୍ରିପାରେସନ୍ କରିବା। ତ ଷ୍ଟାର୍ଟ କରିବା ମ୍ୟାଡ଼ାମ୍।
ଆଜ୍ଞା।
ଓଡ଼ିଶାରେ ଜେନେରାଲି ପୋସ୍ତରେ ବହୁତ ଭେରାଇଟିର ଖାଇବା ପ୍ରିପାରେସନ୍ ହୁଏ। ଆଜି ପୋସ୍ତ ବାଟି ବସା ସିମ୍ପଲ୍ ଭେଜିଟେବଲ୍ରେ ଅଙ୍କିତା ମ୍ୟାଡ଼ାମ୍ ପ୍ରିପେୟାର କରୁଛନ୍ତି। ବଟ୍ ଓଡ଼ିଶାରେ ଜହ୍ନି ପୋସ୍ତ ହୁଏ, ଆଳୁ ପୋସ୍ତ ହୁଏ, ଡିଫରେଣ୍ଟ ଭେରାଇଟିର ପୋସ୍ତରେ ଡିସ୍ ଗୁଡ଼ାକ ପ୍ରିପାରେସନ୍ ହୁଏ, ଯେଉଁଟାକି ବହୁତ ହି ଫେମସ୍ ଓଡ଼ିଶାରେ। ତ ୟା ନାଁଟା ଆକ୍ଚୁଆଲି ପୋସ୍ତ ବାଟି ବସା କେଉଁଠୁ ଓରିଜିନ୍ ମ୍ୟାଡ଼ାମ୍? ଆକ୍ଚୁଆଲି
ଏଇଟା ବାରିପଦାର ଖାଦ୍ୟ। ବାରିପଦାରେ ପୋସ୍ତ ମାନେ ମେନଲି ମୋଷ୍ଟ ଅଫ୍ ଘରେ ପୋସ୍ତ ଆପଣ ଦେଖିବାକୁ ପାଇବେ। ସୋରିଷ ୟୁଜ୍ ସେପଟେ ବହୁତ କମ୍ ହୁଏ।
ବହୁତ କମ୍ ୟୁଜ୍ କରନ୍ତି।
ଆଜ୍ଞା, ମୋ ଶାଶୁଘର ଯେହେତୁ ବାରିପଦା, ମୁଁ ସେଇଠୁ ଏ ଆଇଟମ୍ ଉପରେ କିଛି ଆଇଡ଼ିଆ ଆସେ।
Wow, interesting.
ପୋସ୍ତ ଡିଶ୍ଟା ଏଥିପାଇଁ ଚୁଜ୍ କରିଛି, ଏଇଟା ଆମ ଫ୍ୟାମିଲିର ସମସ୍ତଙ୍କର ଫେଭରାଇଟ୍ ଡିଶ୍ ଆଉ ମୋ ହଜବେଣ୍ଡ ପୋସ୍ତ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ସେଥିପାଇଁ ମୁଁ ଏ ଡିଶ୍ଟେ ଆଜି ଏଠି ଆସି କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଥିଲି।
ତ ଅଙ୍କିତା ମ୍ୟାଡ଼ାମ୍, ପୋସ୍ତ ତ ଆପଣ ପେଷ୍ଟ କଲେ, ଦରଦରା ପେଷ୍ଟ କଲେ, ଦେନ୍ ଆଉ କ'ଣ ଆଡ଼୍ କରିବା, କେଉଁଥିରେ ଆକୁ ପ୍ରିପାରେସନ୍ କରିବା ଆମେ?
ଆମେ ୟାକୁ ସୋରିଷ ତେଲରେ ବ୍ୟବହାର କରିବା।
ସୋରିଷ ତେଲ ବ୍ୟବହାର କରିବା,
ହଁ, କାହିଁକିନା ସୋରିଷ ତେଲରେ ପୋସ୍ତର ଟେଷ୍ଟଟା ଡବଲ ହୁଏ ସବୁବେଳେ।
ଡବଲ ହୁଏ। ତାପରେ ଜେନେରାଲି ସୋରିଷ ତେଲ ବି ଦେହ ପାଇଁ ବହୁତ ହି ଭଲ। ଓଡ଼ିଶାରେ ସୋରିଷ ତେଲରେ ବହୁତ ପ୍ରକାର ଆଇଟମ୍ ଭେରାଇଟିର ଡିସ୍ ଗୁଡ଼ା ସବୁ ପ୍ରିପାରେସନ୍ କରାଯାଏ। ତ ଷ୍ଟାର୍ଟ କରିବା ବର୍ତ୍ତମାନ।
ହଁ ଆଜ୍ଞା, ଆମେ ଆଗ ସୋରିଷ ତେଲ ଟିକେ ଦେଇଦେବା। ଆମେ ସିମ୍ରେ ରଖିବା ତେଲଟା।
ସିମ୍ରେ ତାକୁ ରଖିକି ଦେନ୍ ତେଲଟା ବର୍ତ୍ତମାନ ଗରମ ହେବାକୁ ଲାଗିଲାଣି। ଏଥିରେ କ'ଣ ଜିନିଷ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା?
ମୋତେ ଲଙ୍କା ଦୁଇଟା।
ଲଙ୍କା ଦୁଇଟା ଦେବା,
ରାଗ ଆପଣଙ୍କ ନିଜ ଅନୁସାରେ ଆପଣ ଆଡ଼୍ କରିପାରିବେ ଯେତେ।
ଆଡ଼୍ କରିପାରିବା। ତ ତାକୁ ଜଷ୍ଟ ମୁଁ ସ୍ଲାଇସ୍ କଟ୍ ମାରିଦେଉଛି।
ହଁ, ଜଷ୍ଟ ହଁ ଟିକେ।
ତ ଯେତିକି ଆପଣ ରାଗ ଇଣ୍ଟରେଷ୍ଟେଡ୍ ଖାଇବା ପାଇଁ, ତ ସେଇ ହିସାବରେ ଆପଣ କଞ୍ଚା ଲଙ୍କା ଦେବେ।
ହଁ, ଆପଣ କଞ୍ଚା ଲଙ୍କା ନିଜ ହିସାବରେ ଦେବେ। ତାପରେ ଗୋଟା ରସୁଣ, ଗୋଟା ରସୁଣ ଗୋଟା, ହଁ ଦିଅନ୍ତୁ 8-10ଟା।
ଗୋଟା ରସୁଣ ତାଥିରେ, ଗୋଟା ରସୁଣ ଗୋଟା ହିଁ ଏଥିରେ ଆଡ଼୍ କରିବା ଆମେ। ତ ଗୋଟା ରସୁଣ କେତେଟା କ୍ଲୋଜ୍? 8-10ଟା କ୍ଲୋଜ୍।
ରସୁଣ ବି ଆପଣ ଆପଣଙ୍କ ଯେମିତି ଆପଣଙ୍କୁ ଟେଷ୍ଟ ମାନେ ରସୁଣ ଖାଇବାକୁ ଭଲ ଲାଗୁଥିବ ଆପଣ ଅଧିକା ଆଡ଼୍ କରିପାରିବେ, ଅଦରୱାଇଜ୍ ମାନେ ନହେଲେ କମ୍ ଦେଇ।
ଆଉ ସବୁଠୁ ଭଲ ବର୍ତ୍ତମାନ ଯେଉଁ କରୋନା ସିଚୁଏସନ୍ ଚାଲିଛି, ତ ତା ପାଇଁ ରସୁଣଟା ଆକ୍ଚୁଆଲି ଦେହ ପାଇଁ ଭଲ, ଯେଉଁଟାକି ମାନେ ରସୁଣ ସହିତ ମଷ୍ଟର୍ଡ଼ ଅଏଲ୍ର କମ୍ବିନେସନ୍ଟା ବହୁତ ହି ବେଷ୍ଟ ଥାଏ। ତ ଆକୁ ହାଲକା ଜଷ୍ଟ କୁକ୍ କରିବା ଆମେ।
ଆଜ୍ଞା, ଏଇଟା ଟିକେ ସମୟ କୁକ୍ ହେଇଯିବ ଆଉ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ପୋସ୍ତ ଆଡ଼୍ କରିଦେବା।
ପୋସ୍ତ ଆଡ଼୍ କରି ସସ୍ଟା ପ୍ରିପାରେସନ୍ କରିବା, ଯେଉଁ ଗ୍ରେଭିଟା।
ପୋସ୍ତ, ତାର ଗ୍ରେଭିଟା ଆଡ଼୍।
ତ ଅଙ୍କିତା ମ୍ୟାଡ଼ାମ୍, ଯେଉଁ ଗୋଟା ରସୁଣ ଆପଣ ୟୁଜ୍ କଲେ, ତେଲରେ ଯେତେବେଳେ ଭାଜି ହୁଏ ସେଟା, ତ ଫୁଟା ଫୁଟିର ଚାନ୍ସେସ୍ ବହୁତ ଥାଏ।
ଅବଭିୟସଲି।
ତ ଆପଣ ଏଠି ଗୋଟେ ଜିନିଷ କରିପାରିବେ, ଗୋଟା ରସୁଣ ଜଷ୍ଟ ହାଲକା ଟିକେ କ୍ରସ୍ କରିଦେଇକି, କଟ୍ କରିକି ଦେନ୍ ତା ଦେହରେ ଆଡ଼୍ କରି ଦେଇପାରିବେ, ତ ସୋ that easy ହେବ କୁକିଂ କରିବା ପାଇଁ।
ଟିକେ କଟ୍ କରିପାରିବେ ଆପଣ, ଦି ଫାଳ କରିକି ବି ଦେଇପାରିବେ। ହଁ ଆଜ୍ଞା, ହବ।
ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଟିପ୍ ଗୋଟେ।
ଆମେ ତାକୁ ବେଶୀ ଓଭର କୁକ୍ କରିବାନି। ରସୁଣ ଜଷ୍ଟ ଟିକେ ତା ଫ୍ଲେଭର ଛାଡ଼ିବା ଷ୍ଟାର୍ଟ କଲେ ଆମେ ହଁ ଗ୍ରେଭିଟା ପ୍ରିପେୟାର।
ଦେନ୍ ପୋସ୍ତଟା ତା ଦେହରେ ପକେଇ ଗ୍ରେଭିଟା ପ୍ରିପାରେସନ୍ କରିବା। ମଷ୍ଟର୍ଡ ଫ୍ଲେଭରର ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ଲାଇକ୍ ଗୋଟେ ଡିଫରେଣ୍ଟ ପୋସ୍ତ ସହିତ ମଷ୍ଟର୍ଡ ଅଏଲ୍ର କମ୍ବିନେସନ୍ଟା ଗୋଟେ ସମଥିଙ୍ଗ ଡିଫରେଣ୍ଟ ଥାଏ
ପୋସ୍ତର ଆଇଟମ୍ ସବୁ ବହୁତ ଟେଷ୍ଟି ହିଁ ହେଇଥାଏ ଆଉ ବାରିପଦା ଲୋକ ବହୁତ ଭଲ ପାଆନ୍ତି ପୋସ୍ତ ଖାଇବା ପାଇଁ।
ପୋସ୍ତ ଖାଇବା ପାଇଁ।
ତ ଆମେ ଏଥିରେ ଟିକେ ଲୁଣ ଦେବା, ଟିକେ ହାଲକା ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ।
ତ ଆପଣ ହାଲକା ଲୁଣ ଦେଇଦେବା, ତ ସ୍ୱାଦ ଅନୁସାରେ ଲୁଣ ଦେବା।
ଲୁଣ ସ୍ୱାଦ।
ଟିକେ ହଳଦୀ ଦେବା।
ତ ହଳଦୀ ହାଫ୍ ଟି ସ୍ପୁନ୍ ଦେବା।
ହଁ, ଅଳ୍ପ ପିଞ୍ଚ ବାସ୍।
ତ ଏଇଟା ବର୍ତ୍ତମାନ ହାଲକା କୁକ୍ କରାହେବ।
ଟିକେ ଲଙ୍କା ଗୁଣ୍ଡ।
ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଶୁଖିଲା କଞ୍ଚା ଲଙ୍କା ଆମେ ଆଡ଼୍ କରିଥିଲେ।
ହଁ, ଏବେ ଶୁଖିଲା ଲଙ୍କା ନିଜ ସ୍ୱାଦ ଅନୁସାରେ ଆପଣ, ହଁ,
ତା ସ୍ୱାଦ ଅନୁସାରେ। ଯଦି ଅଧିକା ସ୍ପାଇସି ଖାଆନ୍ତି ତାହେଲେ ଆପଣ ଅଧିକା ଲଙ୍କା ବି ଆଡ଼୍ କରିପାରିବେ।
ତାହେଲେ ଆପଣ ଅଧିକା ଆଡ଼୍ କରିପାରିବେ।
ତ ଆଥିରେ ଆଉ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହେବ ଆଥିରେ?
ଆପଣ ଆ ସାଙ୍ଗରେ ଆପଣ ନିଜ ଅନୁସାରେ ଆପଣଙ୍କ ପରିବା ଆଡ଼୍ କରିପାରିବେ। ଆପଣ ଯେଉଁ ପରିବା ଆପଣ, ମୁଁ ଏଥିରେ ମୋଷ୍ଟ ଅଫ୍ ଟାଇମ୍ ମାନେ ଆଳୁ, ଟମାଟୋ, ପିଆଜ ଆଉ ପିଆଜ ସଣ୍ଢା ସେତିକି ଦେଇକି ତାକୁ ବସାଏ।
ପିଆଜ ସଣ୍ଡା। ବସାଇବେ ତାକୁ। ତ ଲକଡାଉନରେ ଆଉ କ'ଣ ସବୁ ଏକ୍ସପେରିମେଣ୍ଟ କଲେ ମ୍ୟାଡ଼ାମ୍?
ଲକଡାଉନରେ ରୋଷେଇ ଆମ ଘରେ ବେଶୀ ହେଉଥିଲା, ତା ଛଡ଼ା ମୁଭି ଦେଖିକି ଟାଇମ୍ ସ୍ପେଣ୍ଡ, ଆଉ କୁଆଡ଼େ ତ ଯାଇ ହେଉନଥିଲା।
ତ ଲକଡାଉନରେ ଖାଇବା ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଥିଲା।
ଆଜ୍ଞା, ଖାଇବା ଉପରେ ବହୁତ ଇମ୍ପୋର୍ଟାନ୍ସ।
ତ ଏଇ ଯେଉଁ ଡିଶ୍ଟା ଆପଣ ନିଜେ ଶିଖିଥିଲେ ନା କୋଉଠୁ ଶିଖିଲେ, କାହାଠୁ ଶିଖିଲେ?
ଏଇଟା ମୁଁ ଏଇଟା ଜଷ୍ଟ ଟିକେ ଅଲଗା ଆମେ ବନଉଛନ୍ତି। ଟିପିକାଲ ପୋସ୍ତରେ ଆଳୁ ପୋସ୍ତ, ଜହ୍ନି ଆଳୁ ପୋସ୍ତ କିମ୍ବା ପୋସ୍ତ ଉପରେ ପୋସ୍ତ ବରା, ଏଇସବୁ ଆଇଟମ୍। ଆଉ ଏଇ ପୋସ୍ତଟାକୁ ଖାଲି ଢାଙ୍କିକି ମୋ ଶାଶୁ ଘରେ ସବୁବେଳେ ବନେ।
ଶାଶୁ ଘରେ।
ଆଜ୍ଞା, ଏଇଟା ଟିକେ ହଁ ଗ୍ରେଭି ହେଇଗଲା।
ତ ବର୍ତ୍ତମାନ ଅଲମୋଷ୍ଟ ଗ୍ରେଭିଟା ହେଇସାରିଲାଣି। ଆଉ କ'ଣ ଆଡ଼୍ କରିବା ତା ଦେହରେ ସବୁ?
ଆ ସାଙ୍ଗରେ ଆମେ ଆଡ଼୍ କରିବା ଏବେ ଆଳୁ, ଟମାଟୋ ଆଉ ପିଆଜ ସଣ୍ଢା।
ଘରେ ସବୁବେଳେ ନିଜ ଡିଶ୍ ପ୍ରିପାରେସନ୍ କଲା ପରେ କିଏ କେମିତି ମୁଡ଼ରେ ଥାଆନ୍ତି, ଆଣି ଯେଉଁ ସାମ୍ନାରେ ଖାଇବାଟା ଦିଅନ୍ତି। ଜେନେରାଲି ଗୋଟେ ଡିଶ୍ ଯେତେବେଳେ ଆପଣ ପ୍ରେଜେଣ୍ଟ ଭଲସେ କରନ୍ତି, ଯେ ଦେଖିବାକୁ ଯଦି ଭଲ ଲାଗେ, ତାହେଲେ ଡେଫିନେଟଲି ଖାଇବାର ଇଚ୍ଛାଟା ବହୁତ ବଢ଼େ। ତ ମ୍ୟାମ୍, ଆପଣ ଯେଉଁ ସସ୍ଟା ପ୍ରିପେୟାର କରିକି ଦେଉଛନ୍ତି, ତାକୁ ପ୍ରିପେୟାର କରିକି ଦିଅନ୍ତୁ। ମୁଁ ଗୋଟେ ତାକୁ ଡିଫରେଣ୍ଟଲି ଗୋଟେ ଫ୍ୟାନ୍ସି ଲୁକ୍ ଦେବି, ଯେଉଁଥିପାଇଁ କି ଆମର ପ୍ରୋଗ୍ରାମର ନାଁ ହେଇଛି ଫ୍ୟାନ୍ସି ଫୁଡ଼୍। ତ ସେମିତି କିଛି ମାନେ ପ୍ରିପେୟାର କରିବା। ବର୍ତ୍ତମାନ ଆପଣଙ୍କ ସସ୍ଟା ବର୍ତ୍ତମାନ ଏଥିରେ କ'ଣ ଆଡ଼୍ କରିବା?
ଆଜ୍ଞା, ଏଇଟା ହେଇ ଆସିଲାଣି। ଆଉ ଆପଣଙ୍କର ଯେତେବେଳେ ତେଲ ଛାଡ଼ି ଆସିବ, ଆପଣଙ୍କୁ ଦେଖାଯିବ, ତ ଗ୍ରେଭିଟା ରେଡ଼ି ହେଇଗଲା।
ତ ଆପଣ ଭାବିବେ ଯେ ଗ୍ରେଭିଟା ରେଡ଼ି ହେଇଗଲା ବୋଲି ଭାବିବେ।
ହଁ ଆଜ୍ଞା,
ଫାଷ୍ଟ ଏ ଡିଶ୍ଟା ଆପଣ କାହା ହାତରୁ ରୋଷେଇ ମାନେ ରନ୍ଧାଟା ଖାଇଥିଲେ?
ଏଇଟା ମୋ ଶାଶୁ।
ଶାଶୁଙ୍କଠୁ। ତ ମାନେ ବାହା ହେଲା ପରେ କିଛି ଜିନିଷ ଆପଣ ଏକ୍ସପିରିଏନ୍ସ ମାନେ
ବାହା ହେବା ପରେ ମୁଁ ପୁରା ରୋଷେଇ ଶିଖିଛି।
ତାହେଲେ ଆପଣ ଶାଶୁଙ୍କୁ ଧନ୍ୟବାଦ ଜଣାଇବା ଦରକାର ନା? ତ ମ୍ୟାଡ଼ାମ୍, ଅଲମୋଷ୍ଟ ଗ୍ରେଭିଆକୁ କ'ଣ ବର୍ତ୍ତମାନ ଢାଙ୍କିଦେବା?
ଆଜ୍ଞା, ଆକୁ ଟିକେ ଢାଙ୍କିଦେବା, ସିମ୍ କରିକି ଢାଙ୍କିବା।
ଜଷ୍ଟ ହାଲକା ସିମ୍ କରିଦେବା। ତ ଆପଣଙ୍କ ସସ୍ଟା ବର୍ତ୍ତମାନ କେତେ ସମୟ ଆଉ ଜଷ୍ଟ ହାଲକା 5 ମିନିଟ୍ରୁ 7 ମିନିଟ୍ ଭିତରେ ରେଡ଼ି ହେଇଯିବ।
5 ମିନିଟ୍ ଭିତରେ ରେଡ଼ି ହେଇଯିବ। ପୋସ୍ତ ବେଶୀ ସମୟ ଲାଗେନି।
ଦେନ୍ ତାକୁ ମୁଁ ଦେବି ଫ୍ୟାନ୍ସି ଲୁକ୍। ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଆଡ଼୍ କରିବାର ଥିଲା ତାଥିରେ, ତାକୁ ମୁଁ ଡିଫରେଣ୍ଟ କଟ୍ ଆଉ ଡିଜାଇନ୍ ଦେବା, ଗୋଟେ ଫ୍ୟାନ୍ସି ୱେରେ ଲୁକ୍ ଦେବା, ଯେଉଁଟାକି ମାନେ I ଆପିଲିଂ ଦେଖାଯିବ, ମାନେ ଆପଣଙ୍କୁ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କିଛି ଅଲଗା ଟ୍ରାଏ କରିବା ପାଇଁ ଚାହାନ୍ତି, ଯେତେବେଳେ ଆପଣ କ'ଣ ରେଷ୍ଟୁରାଣ୍ଟ ଯାଆନ୍ତି ଆଉ ରେଷ୍ଟୁରାଣ୍ଟରେ କିଛି ଯେଉଁ ପ୍ରେଜେଣ୍ଟ ହୁଏ ଫୁଡ଼୍ ଗୁଡ଼ାକ ସମଥିଙ୍ଗ ଡିଫରେଣ୍ଟ।
ଅବଭିୟସଲି ରେଷ୍ଟୁରାଣ୍ଟ ଆମେ ଯାଆନ୍ତି ହିଁ ଦେଖିବା ପାଇଁ କିଛି ଭଲ I touching, ମାନେ ତାଙ୍କ ସଜାସଜି, ପ୍ଲେଟିଂ ଉପରେ ଆମେ ବେଶୀ ଏମ୍ଫାସିସ୍ ଦେଇଥାନ୍ତି। ଘରେ ତ ନର୍ମାଲି ଆମେ ଖାଇବା ଖାଇଥାନ୍ତି, ତ ଅବଭିୟସଲି ଆପଣ ସେଫ୍ ମାନେ ଆପଣ ବେଟର୍ ହିଁ କିଛି ଦେଖେଇବେ। ଏମିତି ଆମେ ଘରେ ଯେତେବେଳେ ବନଉଛୁ, ଆମେ ଏତେ କନସେନ୍ଟ୍ରେଟ୍ କରିକି କେତେବେଳେ ବନେଇ ହୁଏନି, ଯେହେତୁ ଆମେ ହାଉସ୍ ୱାଇଫ୍, ବହୁତ କାମ ଥାଏ। କିନ୍ତୁ ଯଦି ମୁଁ କନସେନ୍ଟ୍ରେଟ୍ କରିକି ସେଫ୍ଙ୍କଠୁ କିଛି ଶିଖିକି ବେଟର୍ କରିବି, ତ ମୁଁ ନେକ୍ସଟ ଟାଇମ୍ ସେଫ୍ ସୁନୀଲଙ୍କଠୁ ବି କିଛି ବେଟର୍ କରିକି ଆପଣଙ୍କୁ ଦେଖେଇ ପାରିବି।
ଗ୍ରେଭି ଅଲମୋଷ୍ଟ 70% କୁକ୍ ହେଇସାରିଲାଣି। ତ ଏଥିରେ ଆମେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫ୍ୟାନ୍ସି କଟ୍ ଭେଜିଟେବୁଲ୍ ପ୍ରିପାରେସନ୍ କରିବା। ତ ତା ଆଗରୁ ମୁଁ ଜାଣିବା ପାଇଁ ଚାହେଁ, ଆପଣ ଘରେ କେବେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଫୁଡ଼୍ ପ୍ରେଜେଣ୍ଟ କରିଛନ୍ତି?
ହଁ, କେବେ କେବେ ଯେତେବେଳେ ଗେଷ୍ଟ ଆସନ୍ତି କି ଆମ ଆନିଭର୍ସରୀ ଯେତେବେଳେ ଖାଇବା ପ୍ରିପେୟାର ହୁଏ, ସେତେବେଳେ ଆମେ ଗୋଟେ ଯେମିତି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଟାଇପ୍ର ପ୍ଲେଟିଂ।
ବା ଘରେ ବି କ୍ୟାଣ୍ଡେଲ୍ ଲାଇଟ୍ ଡିନର କରନ୍ତି ଆପଣ? ଯାହା ହଉ, ଇଣ୍ଟରେଷ୍ଟିଂ।
ଆଜ୍ଞା, ଏ ବର୍ଥଡେ, ଛୁଆଙ୍କର ବର୍ଥଡେ, ତ ଆମେ ଯେତେବେଳେ ଆମ ଭିତରେ ସେଲିବ୍ରେଟ୍ କରୁ। ଲକଡାଉନରେ ତ ଆପଣ କିଛି ବି ବାହାରେ ସେଲିବ୍ରେଟ୍ କରିପାରିଲେନି, ସୋ ସବୁ ଜିନିଷ ଘରେ ହେଲା। ତ ଘରେ ଆମେ ସବୁବେଳେ ନ୍ୟୁ ନ୍ୟୁ ଭେରାଇଟିର ମାନେ ଲାଇଟ୍ ଲଗେଇକି, କ୍ୟାଣ୍ଡେଲ୍ ଲଗେଇକି ଆମେ ଆମ ଡିନର୍ କରିବା ପସନ୍ଦ କରୁ।
ତ ଏସବୁ ଆଇଡ଼ିଆ ଗୁଡ଼ା କେମିତି ଜାଣିଲେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ସର୍ଚ୍ଚ କରିକି? ଯେମିତିକି IT ପିଲା ତା ପାଖରେ ଯେତିକି ଲିମିଟେଡ଼ ଆଇଟମ୍ ମାନେ ଆଇଡ଼ିଆ ଥାଏ, ବଟ୍ ଆମ ଫୁଡ଼୍ ଇଣ୍ଡଷ୍ଟ୍ରିରେ ଗୁଗୁଲରେ ଆପଣ ଦେଖିପାରିବେ, ୟୁଟ୍ୟୁବରେ ଦେଖିପାରିବେ, ବହୁତ ଭେରାଇଟିର different of presentation of food, then ବହୁତ ବଢ଼ିଆ ବଢ଼ିଆ ଜିନିଷ ଥାଏ।
ନାଇଁ,
ତ ଆପଣ କେଉଁଠୁ ସବୁ ଇନୋଭେଟିଭ୍ କରନ୍ତି?
ମୋ ହଜବେଣ୍ଡ ବି, ଆମେ ସମସ୍ତେ ଫୁଡି ଆକ୍ଚୁଆଲି, ତ ସେଥିପାଇଁ ଆମେ ନୂଆ ନୂଆ ଖାଇବା ଆମର ଏକ୍ସପେରିମେଣ୍ଟ ଚାଲିଥାଏ ଆଉ ଆମେ ସବୁ ଜିନିଷ ନୂଆ ନୂଆ ଘରେ ଟ୍ରାଏ କରୁ।
ଖାଇବା ଯେତେବେଳେ ଆପଣ ବନାନ୍ତି, ଖାଇକି ସମସ୍ତେ ଘରେ କ'ଣ କୁହନ୍ତି?
ଅବଭିୟସଲି ସବୁଠୁ ବେଶୀ ଖୁସି ମୋ ପୁଅ ହୁଏ, ତାପରେ ସମସ୍ତେ ଖାଆନ୍ତି, ଖୁସି ହୁଅନ୍ତି।
ଆଚ୍ଛା, କାରଣ ମା ହାତ ରନ୍ଧା ସମସ୍ତଙ୍କୁ ଭଲ ଲାଗେ।
ହଁ, ତାକୁ ସବୁ ଜିନିଷ ଭଲ ଲାଗେ ମୁଁ ଯାହା ରାନ୍ଧେ।
ତ ବର୍ତ୍ତମାନ ମୁଁ ଆପଣଙ୍କ ଭେଜିଟେବୁଲ୍ ଯାକ କଟ୍ କରୁଛି ମୁଁ।
ଗୋଟେ ଫ୍ୟାନ୍ସି ଲୁକ୍ ଦେବା ଭେଜିଟେବଲ୍କୁ। ତାକୁ ୱେଜେସ୍ ମୁଁ କାଟିଦେଲି ପଟାଟୋ।
ମୁଁ ଖାଇବା ପାଇଁ ବହୁତ ଭଲ ପାଏ ଆଉ ଆମ ଫ୍ୟାମିଲିରେ ବି ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏବେ ମୁଁ ସବୁ ନୂଆ ନୂଆ ଡିଶ୍ ବନେଇବାକୁ ମୋତେ ବହୁତ ଇଣ୍ଟରେଷ୍ଟ ହୁଏ, ଆଉ ସେଥିପାଇଁ ମୁଁ ଆଜି କୁକିଂ ଶୋକୁ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି।
ଯେତେବେଳେ ବି ଆପଣ ଖାଇବା ବନାଉଛନ୍ତି, ଯଦି ପ୍ରେଜେଣ୍ଟେସନ୍ ଭଲ ନ ହୁଏ, ତାହେଲେ ଖାଇବାର ମୁଡ଼ଟା ବହୁତ କମିଯାଏ। ତ ଯାହା ବି ଆପଣ ପ୍ରେଜେଣ୍ଟ କରୁଛନ୍ତି, ଏକ ତ ଆପଣ ଦିଲ ସେ ଖାଇବା ବନାନ୍ତୁ, ଦେନ୍ ସେକେଣ୍ଡ ଯାହା ପ୍ରେଜେଣ୍ଟେସନ୍ କରୁଛନ୍ତି, ଫୁଡ଼ଟାକୁ ପ୍ଲେଟିଂ କରୁଛନ୍ତି, ସେଇଟା ଭଲ ହେବା ଦରକାର, I ଆପିଲିଂ ହେବା ଦରକାର। ଦେନ୍ ପିଆଜ ଆପଣ ଆଡ଼୍ କରିବାର ଥିଲା, ତ ପିଆଜକୁ ମୁଁ ଗୋଟେ ତ ପଟାଟୋ ମୁଁ କଟ୍ କଲି ୱେଜେସ୍ ଟାଇପ୍ର।
ଆଜ୍ଞା, ପିଆଜ, ଟମାଟୋ, ଆଳୁ।
ଦେନ୍ ପିଆଜକୁ ମୁଁ ଜଷ୍ଟ ହାଲକା ଗୋଟେ ସ୍ଲାଇସେସ୍ ନେଇଯାଉଛି ମଝିରୁ। ଦେନ୍ ଟମାଟୋ ଆଡ଼୍ କରିବେ ଆପଣ। ତ ଟମାଟୋକୁ ଆମେ ୱେଜେସ୍ ବି କାଟିଦେବା ଆଗେନ୍। ଦେନ୍ ଆଥିରେ ଆଉ ଆଡ଼୍ କରିବେ କ'ଣ? ପିଆଜ ସଣ୍ଡା।
ଆଜ୍ଞା, ପିଆଜ ସଣ୍ଡା।
ତ କଲରଫୁଲ୍ ଗ୍ରୀନ୍ ପିଆଜ ସଣ୍ଡାକୁ ଆମେ ନେବା, ତାଥିରେ ଆଡ଼୍ କରିବା। ଆକୁ ଛୋଟ ଛୋଟ କଟ୍ କରିଦେବା। ଏଇ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଯେତେବେଳେ ଗ୍ରେଭି ସହିତ ଓପନ୍ ମିଶେଇକି କୁକ୍ କରିଥାନ୍ତେ, ତ ମୁଁ ଆକୁ ସମଥିଙ୍ଗ ଡିଫରେଣ୍ଟ ଫ୍ୟାନ୍ସି ଲୁକ୍ ଦେବା ଆକୁ। ତ ଯେହେତୁ ଆମେ ମଷ୍ଟର୍ଡ଼ ଅଏଲ୍ରେ ଆପଣ କୁକ୍ କରିଛନ୍ତି ପୋସ୍ତଟାକୁ, ତ ମଷ୍ଟର୍ଡ଼ ଅଏଲ୍ ହିଁ ୟୁଜ୍ କରିବା ଆମେ।
ଗୋଟେ। ତ ପ୍ଲେଟିଂ କରିବା ପାଇଁ ଗୋଟେ ସିମ୍ପଲ୍ ମୁଁ ଗୋଟେ ପ୍ଲେଟ୍ ନେଲି ଆଉ ତା ସହିତ ଦୁଇଟା ଗୋଟେ ଟ୍ୱିଷ୍ଟ ରଖିଛି ଜିନିଷ ମୁଁ। ତ ଏଇଟା ହେଉଛି କଳା ଜିରା। ଆକୁ ଆପଣ ଟିକେ ହାଲକା ରୋଷ୍ଟ କରିକି ବି ଗାର୍ନିସରେ ୟୁଜ୍ କରିପାରିବେ। ହ୍ୱାଇଟ୍ ସହିତ ବ୍ଲାକ୍ର କମ୍ବିନେସନ୍ ବହୁତ ଭଲ ଦେଖାଯାଏ। ଆଉ ଗୋଟେ ଅଏଲ୍ ପ୍ରିପାରେସନ୍ କରିଛି ମୁଁ, ଯେଉଁଟାକି କୋରିଏଣ୍ଡର ସହିତ ଅଏଲ୍କୁ ମୁଁ ଗ୍ରାଇଣ୍ଡ କରିକି ତାର ଗୋଟେ ପେଷ୍ଟ ପ୍ରିପେୟାର କରିଛି। ଯେମିତିକି ଜେନେରାଲି ପେଷ୍ଟୋ ସସ୍ ବି ଗୋଟେ ହୁଏ କଣ୍ଟିନେଣ୍ଟାଲରେ, ଯେଉଁଟାକି ବେଜିଲ୍ ସହିତ ଅଲିଭ୍ ଅଏଲ୍କୁ ପେଷ୍ଟ କରିକି ସେମାନେ ଗୋଟେ ସସ୍ ପ୍ରିପାରେସନ୍ କରନ୍ତି। ସେଇଟା ହିଁ ଆମେ ଏମିତି ଫ୍ୟୁଜନ୍ ଓଡ଼ିଶାରେ ଅଏଲ୍ ସହିତ ଯେଉଁ ଧନିଆ ପତ୍ରଟାକୁ ଗୋଟେ ପେଷ୍ଟ ବନେଇଛି, ତାକୁ ଆମେ ଫାର୍ଷ୍ଟରେ ଦେଇଦେବା ପ୍ଲେଟ୍ରେ।
ଧନିଆ ପତ୍ରରେ ଆପଣ
ତ ଆକୁ ଜଷ୍ଟ ଗୋଟେ ଲୁକ୍ ଦେବା। ଯେମିତି ବି ଆପଣ ସ୍ପୁନ୍ ନେଇଛନ୍ତି, ସ୍ପୁନ୍ରେ ଗୋଟେ ଲୁକ୍ ଦେଇପାରିବେ।
ଓକେ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେମିତି ସର୍ଭ କରାଯାଏ।
ଆଉ ଗୋଟେ ସ୍ପୁନ୍ରେ ଯେଉଁ ଆପଣ ସସ୍ ପ୍ରିପାରେସନ୍ କରିଛନ୍ତି, ତ ତାକୁ ଆମେ ନେଇଯିବା। ହ୍ୱାଇଟ୍ ସହିତ ରେଡ୍, ଦେନ୍ ତାର ସହିତ ୟେଲୋର କମ୍ବିନେସନ୍ଟା ବହୁତ ହି ବଢ଼ିଆ ଦେଖାଯିବ। ଆପଣ ସସ୍ଟାକୁ ଏଠି ଆଡ଼୍ କରିଦେବା। ଦେନ୍ ଆକୁ ଜଷ୍ଟ ହାଲକା ସେମିତି ହିଁ ଦେଇଦେବା ଆଉ ଥରେ। ଏବେ ଭେଜିଟେବୁଲ୍ ଯେଉଁ ଅଛି, ତାକୁ ଆମେ ଗୋଟେ ଲୁକ୍ ଦେବା। ଲାଇକ୍ ଫାର୍ଷ୍ଟ ଆମେ ପ୍ୟାନ୍ ଗ୍ରିଲ୍ ଯେଉଁ ଅନିଅନ୍ କରିଥିଲେ, ତାକୁ ଜଷ୍ଟ ହାଲକା ଦେନ୍ ତା ସହିତ ପଟାଟୋ ୱେଜେସ୍ ଯେଉଁ ଅଛି ଆମର,
ବହୁତ ହି ସୁନ୍ଦର ଦେଖାଯାଉଛି ଆପଣଙ୍କର ପ୍ଲେଟିଂଟା।
ତ ଆମେ ଦେଇଦେଲେ ବର୍ତ୍ତମାନ ପଟାଟୋ ୱେଜେସ୍ ଗୁଡ଼ାକ। ଦେନ୍ ଟମାଟୋ ଯେଉଁ ଗ୍ରିଲ୍ କରିଥିଲେ ଆମେ, ଟମାଟୋକୁ ଦେଇଦେବା ଆମେ।
ୱାଓ, ଏଟା ରିଏଲି ବହୁତ ସୁନ୍ଦର ଦେଖାଯାଉଛି ଆପଣଙ୍କ plating.
Thank you, ma'am.
ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ।
ଦେନ୍ ପିଆଜ ଷଣ୍ଢା ଯେଉଁ ଅଛି ଆମର, ତାକୁ ଦେଇଦେବା। ଦେନ୍ ଫାଇନାଲି ଯେଉଁ ଫ୍ଲାୱାର୍ସ ଗୁଡ଼ାକ ଅଛି ପିଆଜ ଷଣ୍ଢାର, ତାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆଡ଼୍ କରିଦେବା। ଆଉ ଗୋଟେ ଜିନିଷ, ଯେଉଁ ଆପଣ ଗାର୍ଲିକ୍ ଆଥିରେ ରଖିଛନ୍ତି, କ୍ଲୋଭ୍ସ ଗୁଡ଼ାକ, ତ ତାକୁ ଆମେ ଦେଇଦେବା ଗୋଟେ ଗୋଟେ।
ରିଏଲି ଆପଣ ମୋର ଗୋଟେ ବହୁତ ସିମ୍ପଲ୍ ଡିଶ୍କୁ ଆପଣ ଗୋଟେ ବହୁତ ହି ଭଲ ହିସାବରେ ତାକୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇଦେଲେ।
Fancy look. Thank you, ma'am, ବହୁତ ବହୁତ ଧନ୍ୟବାଦ। ତ ଅଲମୋଷ୍ଟ ଆମର ଡିଶ୍ଟା ରେଡ଼ି ହେଇଛି, ଯେଉଁଟାକି ମାନେ ପୋସ୍ତ ବାଟି ବସା। ତ ତାକୁ ଆମେ ଡିଫରେଣ୍ଟ ଲୁକ୍ ଦେଲେ, ଫ୍ୟାନ୍ସି ଲୁକ୍ ଦେଲେ। Thanks two Argus ma'am, ଯେଉଁ ଷ୍ଟ୍ରେସ୍ କାମ ଆମର ରେଷ୍ଟୁରାଣ୍ଟ ଆଉ କିଚେନ୍ ଭିତରୁ ବାହାରକୁ ଆସିକି ନିଜର ଗୋଟେ ଟ୍ରେଣ୍ଡି ଲୁକ୍ରେ ମୋତେ ପ୍ରେଜେଣ୍ଟ କରିବା ପାଇଁ ମୌକା ମିଳିଲା ଅର୍ଗସ୍ ତରଫରୁ। ଆଉ ସେମିତି ଏକ୍ଜାକ୍ଟଲି ଆପଣ ଯେଉଁ ଡିଶ୍ଟାକୁ ମୁଁ ଗୋଟେ ଟ୍ରେଣ୍ଡି ଲୁକ୍ ଆଉ ଫ୍ୟାନ୍ସି ଲୁକ୍ ଦେଲି, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ପ୍ରେଜେଣ୍ଟ କରି ଦେଖିଲି। ଫାଇନାଲି ଗୋଟେ ଜିନିଷ ଆରେ ଆଡ଼୍ କରିଦେବା କମ୍ବିନେସନ୍ରେ, ଟିକେ ବ୍ଲାକ୍ ଜିରା ଅଛି, ତାକୁ ସ୍ପ୍ରିଙ୍କଲିଂ କରିଦେବା ଉପରେ।
କଳା ଜିରା।
କଳା ଜିରା। ତ ଏବେ ଆହୁରି କଲରଫୁଲ୍ ଦେଖାଗଲା ପ୍ଲେଟ୍ଟା। ତ ଏଟା ଆପଣଙ୍କର ପୋସ୍ତ ବାଟି ବସା ଗୋଟେ ଫ୍ୟାନ୍ସି ଲୁକ୍ରେ ରେଡ଼ି।
ଏ ଫେନ୍ସି ଫୁଡ଼୍ ପ୍ରୋଗ୍ରାମରେ ମୁଁ ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ପାଇଲି ପ୍ଲେଟିଂ ବିଷୟରେ, ସ୍ପେଶାଲି I touching food ବିଷୟରେ, କେମିତି ଆମେ ଗୋଟେ ନର୍ମାଲ ଡିଶ୍କୁ ବି ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟେସନ୍ ଆମର କରିପାରିବା, କେହି ଘରକୁ ଗେଷ୍ଟ ଆସିଲେ କେମିତି ଆମେ ତାଙ୍କ ଆଗରେ ଆମ ପ୍ରେଜେଣ୍ଟେସନ୍ ଦେଇପାରିବା। ଏଠିକି ଆସିକି ମୁଁ ବହୁତ ଭଲ ଭଲ ଜିନିଷ ସେଫ୍ଙ୍କ ପାଖରୁ ଶିଖିଛି ଆଉ ମୋତେ ଏଠି ଆସିକି ବହୁତ ଭଲ ଲାଗିଲା। Thank you chef, ଆପଣ ଆମକୁ ଗୋଟେ ନୂଆ ତରିକାରେ ମାନେ ପ୍ରେଜେଣ୍ଟେସନ୍ ଶିଖେଇଲେ। ମୁଁ ଏଇଟା ନିହାତି ଘରେ ଟ୍ରାଏ କରିବି।
Thank you very much, ma'am, ବହୁତ ବହୁତ ଧନ୍ୟବାଦ। ଇନଫ୍ୟାକ୍ଟ ମୁଁ ମୋ ତରଫରୁ, ଅର୍ଗସ୍ ତରଫରୁ ଆପଣଙ୍କୁ ଧନ୍ୟବାଦ କହିବି। ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ନେଇକି ଆପଣ ଆସିଲେ ଶୋରେ, ଗୋଟେ ସମଥିଙ୍ଗ ଡିଫରେଣ୍ଟ, ଲାଇକ୍ ମାନେ ପୋସ୍ତ ବାଟି ବସା, ଗୋଟେ ଯେଉଁ ବାରିପଦାର ଫେମସ୍ ଡିଶ୍ଟାକୁ ଆପଣ ବନେଇବା ଶିଖେଇଲେ ଆମକୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ଏଇଟା ଶିଖେଇଥିବାରୁ, ଆଉ ଚ୍ୟାନେଲକୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।